ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ପୁଣି ମୁଁ ଚାଲିଲି ପରିବାରକୁ, କାହିଁକି ନା ମୋର ରିଲାଏନ୍ସରେ ଆଣିବାର ଥିଲା। କିନ୍ତୁ ମୁଁ ରିଲାଏନ୍ସ ଗଲାକୁ ଏତେ ଯେ ଭିଡ଼ ଥିଲା, ସେଠି କଡ଼ ମୋଡ଼ି ହେବନି। ମୁଁ ଦେଖିଲି ଯେ ସେଠି ବହୁତ ମୋତେ ଲେଟ୍ ହେଇଯିବ। ତେଣୁ ମୁଁ କ'ଣ କଲି ନା ପରିବାରକୁ ପଳେଇ ଆସିଲି। ସେମ୍ ଜିନିଷ ପରିବାର ବି ମିଳିଯିବ। ମୁଁ ଯେତିକି ଲିଷ୍ଟ କରିକି ନେଇଥିଲି ଘର ପାଇଁ, କାହିଁକିନା ମୁଁ ଯେତେବେଳେ ବାଲେଶ୍ୱର ବି ଯାଏ, ମୁଁ ଏକୁଟିଆ ବୋଲି ମୁଁ ଏକାଥରେ ସବୁ ଜିନିଷ କିଣିକି ନେଇ ଆସେ, ମୋତେ ଯେମିତି ଅସୁବିଧା ନ ହେବ। ଆଉ ଯାହା ଯେତେବେଳେ ଦରକାର ହୁଏ, ପାଖ ଦୋକାନରୁ ନେଇ ଆସେ। ତାପରେ ମୁଁ ଟିକେ ଚାଲିଲି ପରିବାରକୁ। ଦେଖନ୍ତୁ କେତେ ଫାଙ୍କା ଅଛି ପରିବାରରେ। ଏମିତି ଫାଙ୍କା ମିଳେ ବୋଲି ମୋତେ ଏଠିକି ଆସିତେ ଭଲ ଲାଗେ। ଆଉ ସବୁ ଜିନିଷ ବି ମିଳିଯାଏ ମୁଁ ଗୋଟେ ଜାଗାରୁ। ଗୋଟେ ଅଧେ ଯେଉଁଟା ନ ମିଳେ, ମୁଁ ସେଟାକୁ ନେଇ ଆସେ ରିଲାଏନ୍ସରୁ। ଦେଖନ୍ତୁ, ମୁଁ ଜିନିଷ ଦେଖିବା ପାଇଁ ଟିକେ ଲାଗିଗଲି। ସବୁ ଗୋଟେ ଗୋଟେ ଜିନିଷ ସବୁ ଲିଷ୍ଟ ଦେଖିକି ବାହାର କରୁଥିଲି। ଏପଟେ ମୋ ଭାଉଜ ବି ତା ଘରକୁ ନେବ ବୋଲିକି ସିଏ ବି ସବୁ ଦେଖୁଥିଲା ଜିନିଷ, ଆଉ ମୋ ଝିଆରୀ ଟିକେ ଭିଡ଼ିଓ କରୁଥିଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ପରେ ଗୋଟେ, ଆଗେ ମୁଁ କିସମିସ୍ ଦେଖିଲି। ବହୁତ ସାରା ବ୍ରାଣ୍ଡ ଥିଲା କିସମିସ୍ର। ମୁଁ ଲୋକାଲଟା ଆଣିଲି, ତାଙ୍କ ପରିବାର ଯେଟା ଲେଖା ଥାଏ। ଆଉ ଅଞ୍ଜିର ତ ନେଲି, ଏ ଦୁଇଟା ନେଇଛି। ବାକି ସେପଟକୁ ଗଲା ପରେ ତାପରେ ଆଉ ଯାହା ନେବି। ଏ ଦୁଇଟା ମିଳିଗଲା ମୋତେ। ତାପରେ ମୋର ବହୁତ ଜିନିଷ ସବୁ ଲିଷ୍ଟ ଧରିକି ଚାଲିଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବୁ ଦେଖିକି ଖୋଲିବି। ଏଠି ସ୍ନାକ୍ସ ଆଇଟମ୍ ବି ବହୁତ ଭଲ ମିଳେ, ମାନେ ବିସ୍କିଟ୍ ବଗେରା। ଆଉ ସନ୍ଧ୍ୟାବେଳେ ଖାଇବା ପାଇଁ ପିଲାମାନେ କ'ଣ ସମସ୍ତେ ଭଲ ସ୍ନାକ୍ସ ମିଳେ, ଭଲ ଚକୋଲେଟ୍ ବି ମିଳେ। ସବୁ ଜିନିଷ ଏଠି ମିଳିଯିବ। ଆପଣ ବି କେତେବେଳେ ଚାହିଁଲେ ପରିବାରକୁ ଆସିକି ମାର୍କେଟିଂ କରିପାରିବେ। ଆଉ ଦେଖିବେ, ପ୍ରାଇସ୍ ବି ମାର୍କେଟ ଠାରୁ ଟିକେ କମ୍ ଥାଏ। ମାନେ ଲୋକାଲ୍ ଦୋକାନ ଯେଗୁଡ଼ା, ସେଗୁଡ଼ା ଠାରୁ ଟିକେ ପ୍ରାଇସ୍ କମ୍ରେ ମିଳେ। ତେଲ ବି ଟିକେ କମ୍ରେ ମିଳେ। ମୁଁ ତ କେତେବେଳେ ତେଲ ଏଠୁ ବି ନେଇଯାଏ, କେତେ ରିଲାଏନ୍ସରୁ, କେତେବେଳେ ନିହାତି ଦରକାର ହେଲେ ଅନଲାଇନ୍ରୁ, ନହେଲେ ଅତି ଆବଶ୍ୟକ ପଡ଼ିଗଲେ ମୁଁ ସେଇ ପାଖରୁ ଆଣେ, ଆମ ମାର୍କେଟରୁ, ଛୋଟ ମାର୍କେଟରେ, ସେଇ ମାର୍କେଟରୁ ଆଣେ ଆଉ ଲୋକାଲ୍ ଦୋକାନରୁ। ଆଉ ମୋର ବାସନ ମଜା ବି ସରିଯାଇଥିଲା। ମୋତେ ମାଉସୀ କହିଥିଲେ, ବାସନ ମଜା ମା ନେଇକି ଆସିବ। ଯାହା ମୋ ଆଖିରେ ପଡ଼ିଗଲା, ସେଥିପାଇଁ ଗୋଟେ ନେଇଗଲି। ତାପରେ ଦେଖନ୍ତୁ ମୋ ପୁତୁରା କେମିତି ହେଉଛି, ପୁରା ସେ ବାସ୍କେଟକୁ ଧରିକି ଦୌଡ଼ୁଛି ସିଏ। ଏପଟେ ସେ ମ୍ୟାଡ଼ାମ୍ ମାନେ ବି ମୋତେ ଟିକେ ହେଲ୍ପ କରୁଥିଲେ, ସବୁ ଜିନିଷ ଖୋଲିକି ଦେଉଥିଲେ। ମୁଁ କହିଲି, ମୋ ପାଖରେ ମ୍ୟାଡ଼ାମ୍ ଟାଇମ୍ ନାହିଁ, ଯେତେ ଫାଷ୍ଟ ଆପଣ ବି ମୋତେ ଟିକେ ଖୋଲିକି ଦେଇଦିଅନ୍ତୁ। ସିଏ ବି ମୋତେ ହେଲ୍ପ କରିଦେଲେ। ତାପରେ ମୋତେ ସର୍ଫ ବି ନେବାର ଥିଲା। ମୋର ଗୋଟେ ବାସ୍କେଟ୍ ପୁରା ହେଇଗଲା। ସେଇଟା ମୋ ଭାଉଜ ତାର ବିଲ୍ କରିବ। ମୁଁ ତାକୁ କହିଲି, ଏତେ ଗୁଡ଼ା ଅଛି, ଫାଙ୍କା ଅଛି, ନେଇକି ବିଲ୍ କର। ତାପରେ ବରଂ ଦୁଇଟା ହେଇଯାଉ ବିଲ୍, ଆଉ ଥରଟା ମୁଁ କରିଦେମି। ତାପରେ ଏତିକି ମୋର ମୁଁ ଧରିଥିଲି ମୋ ହାତରେ, ଏତିକି ଆସିଗଲି ବିଲ୍ କରିବା ପାଇଁ। ସେ ବାସ୍କେଟଟା ତ ପୁରା ଆଗୁଆ ବିଲ୍ ହେଇଯାଇଥିଲା। ଦେଖନ୍ତୁ, ଏଠି ଅଞ୍ଜିର ବି ଟିକେ କମ୍ ରେଟ୍ର ମିଳେ, କିସମିସ୍ ବି କମ୍ ରେଟ୍ର ମିଳେ। ଏଇ ଭଉଣୀ ଜଣକ ଯାହା ହଉ ମୁଁ ଟିକେ ଆଗୁଆ କରିଦେଲେ। ମୁଁ କହିଲି କରିଦିଅନ୍ତୁ, ଆହୁରି ଦୁଇ ତିନି ଜଣ ଲାଇନ୍ରେ ଥିଲେ। ଭଉଣୀ କହିଲି, ମୋର କମ୍ ଅଛି, କରିଦିଅନ୍ତୁ। କିନ୍ତୁ ମୋର ଗୋଟେ ବଡ଼ ବାସ୍କେଟ୍ ଆଗୁଆ ହେଇଯାଇଥିଲା। ମୋ ଭାଉଜକୁ ମୁଁ କହିକି ଟିକେ ଚାଲାକିର ଶୀଘ୍ର କରେଇଦେଲି। ଲାଷ୍ଟକୁ କ'ଣ ଆଣିଲି ନା ଦୁଇଟା ମଞ୍ଚ ଧରିକି ଘରକୁ ଆସିଲି। ସେତେବେଳକୁ ଆଉ ମୋର ପେସେନ୍ସ ନଥାଏ କିଣିବା ପାଇଁ। ତାପରେ ମୁଁ ତାଙ୍କୁ କ୍ୟାସ୍ ଦେଲି ଯେ ସିଏ ତାଙ୍କର କହିଲେ, ମୋତେ କ୍ୟାସ୍ ନୁହେଁ, ମୋତେ ଅନଲାଇନ୍ କରନ୍ତୁ। ମୁଁ କହିଲି ଠିକ୍ ଅଛି।